ଜୟ ଜଗନ୍ନାଥ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଏବେ ଆମେ ITI spot admission ପାଇଁ କେମିତି ନିଜ ମୋବାଇଲରେ କେଉଁ ଆଇଟିଆଇରେ କେତେ ସିଟ୍ ରହିଛି ସେଇଟା ଦେଖିବା। ମୁଁ ପିଲାମାନଙ୍କୁ ଦେଖେଇ ଦେବି ନିଜ ମୋବାଇଲରେ କେମିତି ପିଲାମାନେ ଦେଖିବ। ସେଇଟା ଦେଖିଲେ ପିଲାମାନେ ମଧ୍ୟ ଜାଣିପାରିବେ କେଉଁଠି କେତେ ସିଟ୍ ରହିଛି। ପିଲାମାନେ ଦେଖ, ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜର, ସେଇଟା ଗୁଗୁଲ ଥାଇପାରେ ବା କ୍ରୋମ୍ ଥାଇପାରେ, ଯେ ବ୍ରାଉଜର ନିଜ ପାଖରେ ଅଛି ସେଇଟାକୁ ଆମେ ଟଚ୍ କରିବା। ଯେମିତି ମୋ ପାଖରେ ଏଠି ରହିଛି ଦେଖ ଗୁଗୁଲ। ମୁଁ ପ୍ରଥମେ ଗୁଗୁଲଟାକୁ ସବୁବେଳେ ଟଚ୍ କରିଥାଏ। ପ୍ରଥମେ ଆମେ ଏଇ ଗୁଗୁଲଟାକୁ ଟଚ୍ କରିବା। ଟଚ୍ କଲା ପରେ ଟଚ୍ କଲେ ଆଉ ମୋର ଏଇଟା ପିଲାମାନେ ଡେସ୍କଟପ୍ ମୋଡ୍ ହେଇକି ଅଛି। ଡେସ୍କଟପ୍ ମୋଡ୍ ପିଲାମାନେ ସବୁବେଳେ କରିଦେବ, ଦେଖିବା ପାଇଁ ସୁବିଧା ହେବ। ଡେସ୍କଟପ୍ ମୋଡ୍ କରିବା ପାଇଁ ହେଲେ ଏଇ ଯେଉଁ ତିନିଟା ପଏଣ୍ଟ ରହିଛି ନା, ଏଇ ତିନିଟା ପଏଣ୍ଟକୁ ଟଚ୍ କରିବ। ଟଚ୍ କଲା ପରେ ଦେଖ, ଏମିତି ସ୍କ୍ରୋଲ୍ କରିବ। ଏଇଠି ଗୋଟେ ରହୁଛି ଦେଖ ଡେସ୍କଟପ୍ ସାଇଟ୍। ଏଇ ଡେସ୍କଟପ୍ ସାଇଟ୍ଟାକୁ ଏଇଠି ଟଚ୍ କରିବ। ମାନେ ଟଚ୍ କଲେ ଠିକ୍ ଏଇଭଳିଆ ସିମ୍ବଲ ଆସିଯିବ। ଓକେ, ଟଚ୍ କଲା ପରେ ତାପରେ ହେଉଛି ତମେ ଗୁଗଲ କ୍ରୋମ୍ଟାକୁ ଖୋଲିବ। ଏଇଠି ଦେଖ ପିଲାମାନେ, ITI show କରୁଛି ନା ଏଇଟା? ଏଇ ଆଇଟିଆଇଟାକୁ ନା ଟଚ୍ କରିବ। ଦେଖ, ମୁଁ ଆଇଟିଆଇଟାକୁ ଟଚ୍ କଲି। ଟଚ୍ କଲା ପରେ ଠିକ୍ ଏମିତି ଇଣ୍ଟରଫେସଟା ଆସିଗଲା। ଏମିତି ଶୋ କରିବ। ଏଇଠି ତଳକୁ ଆସିବ। ଏଇଠି ନା ପିଲାମାନେ ତଳକୁ ଆସିବ। ଏଇଠି ଦେଖ, ଟ୍ରେଡ୍ ୱାଇଜ୍ ଭେକେନ୍ସି। ଏଇ ଟ୍ରେଡ୍ ୱାଇଜ୍ ଭେକେନ୍ସିଟାକୁ ଟଚ୍ କରିବ। ଆମେ ଏଇ ଟଚ୍ କଲେ, ଟଚ୍ କଲା ପରେ ଠିକ୍ ଏମିତି ଇଣ୍ଟରଫେସ୍ ଆସିଗଲା। ଏଠି ରହିଛି ପିଲାମାନେ, ଭଲ ଭାବେ ଦେଖ, ଏଠି ରହିଛି ଇନଷ୍ଟିଚ୍ୟୁଟ୍ ଟାଇପ୍। ଓକେ, ଏଠି ରହିଛି କ'ଣ? Institute type. ତ ଏଇ ଇନଷ୍ଟିଚ୍ୟୁଟ୍ ଟାଇପ୍ଟାକୁ ଆମେ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖ ପିଲାମାନେ, ଏଠି ପ୍ରାଇଭେଟ୍ ରହୁଛି ଆଉ ଗଭର୍ଣ୍ଣମେଣ୍ଟ ରହିଛି ନା। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ଆଇଟିଆଇଟାକୁ ଚେକ୍ କରିବା। ଯେ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଚେକ୍ କରିବାର ଥିବ, ସେମାନେ ପ୍ରାଇଭେଟକୁ ଚେକ୍ କରିବେ, ନହେଲେ ଏଠି ଗଭର୍ଣ୍ଣମେଣ୍ଟଟାକୁ ଆମେ ଚେକ୍ କରିବା। ଏଇଟାକୁ ଟଚ୍ କରିବ। ଟଚ୍ କଲା ପରେ ଗଭର୍ଣ୍ଣମେଣ୍ଟ ଏଠି ଆସିଗଲା। ତାପରେ ଏଠି କ'ଣ କରିବ? ଡିଷ୍ଟ୍ରିକ୍ଟ ନାମ ଦେବ। ଏଠି ଡିଷ୍ଟ୍ରିକ୍ଟ ନାମ ଦେବ, ଦେଲେ ସେଇ ଡିଷ୍ଟ୍ରିକ୍ଟର କେତେ ITI ଅଛି ସେଟା ମଧ୍ୟ ଜାଣିପାରିବ। ସପୋଜ ଏଠି ଆମେ ଡିଷ୍ଟ୍ରିକ୍ଟ ଦେଲେ, ଡିଷ୍ଟ୍ରିକ୍ଟ ଟଚ୍ କରିବ, ସବୁ ଡିଷ୍ଟ୍ରିକ୍ଟ ନାମ ଆସିଗଲା। ସପୋଜ ଆମେ ଏଠି ଦେବା ବରଗଡ଼। ଦେଖ, ଏଇ ବରଗଡ଼ଟାକୁ ଆମେ ଟଚ୍ କଲେ, ଏଇଠି ଆମେ ବରଗଡ଼ ଟଚ୍ କରିବା ନା, ଟଚ୍ କରିଦେଲେ ତାପରେ ଏଠି ଦେଖ ଇନଷ୍ଟିଚ୍ୟୁଟ୍ ସିଲେକ୍ଟ, ଏଠି ଗୋଟେ ସିଲେକ୍ଟ ଲେଖା ଅଛି। ସିଲେକ୍ଟର ଏଇ ଏରୋ ଚିହ୍ନଟାକୁ ସିମ୍ବଲ କରିବ। ସବୁବେଳେ ଏଇ ଏରୋଟାକୁ ଟଚ୍ କରିବ। ଦେଖ, ଏଇଠି ଆମେ ଯେତେବେଳେ ଟଚ୍ କରୁଛେ, ଏଠି ଆସିଗଲା ITI ବରଗଡ଼ରେ କେଉଁ କେଉଁ ITI ରହିଛି। Government ITI Bijepur, government ITI Bargarh, government ITI Biden. ତ ଯିଏ ଯେଉଁ ଆଇଟିଆଇକୁ ଯିବା ପାଇଁ ଚାହିଁବ, ସେ ଠିକ୍ ସେଇଟାକୁ ଟଚ୍ କରିବ। ଏଠି ଦେଖ, ମୁଁ ଯେମିତି ଧର ବରଗଡ଼ ITI, ଏଇ ବରଗଡ଼ ଆଇଟିଆଇଟାକୁ ଟଚ୍ କଲି। ଟଚ୍ କଲା ପରେ ଏଠି ଦେଖ ଶୋ କରିବ। ଏଇ ଶୋଟାକୁ ଟଚ୍ କରିବ। ଆମେ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ନାମ ଦେଇଦେଲେ, ଇନଷ୍ଟିଚ୍ୟୁଟ୍ ନାମ ଦେଇଦେଲେ, ତାପରେ ଏଠି ଆମର ଶୋଟାକୁ କରିବା। ଏଠି ଦେଖ, ଯେତେବେଳେ ଆମେ ଶୋ ଟଚ୍ କରିବା ନା, ଏଇଠି ପିଲାମାନଙ୍କର ଟ୍ରେଡ୍ ସବୁ ଆସିଯିବ। ଦେଖ, କେଉଁଟାରେ କେତେ ସିଟ୍ ଅଛି ଏଇଠି ଶୋ କରୁଛି। ଦେଖ, ଏଠି ବରଗଡ଼, ଯେମିତି ବରଗଡ଼ ଆଇଟିଆଇରେ ପ୍ରଥମେ ରହିଛି ଡ୍ରେସ୍ ମେକିଂ 20ଟା। ଏଠାରେ ଏଡମିସନ୍ ଟେକେନ୍, ଅର୍ଥାତ୍ କେତେ ଜଣ ଏଡମିସନ୍ ହେଇଛନ୍ତି, 8ଟା। ଭେକେଣ୍ଟ ସିଟ୍ ଅଛି 12ଟା। ଇଲେକ୍ଟ୍ରିସିଆନରେ ଦେଖ 80ଟା, 80ଟା ପୁରା ଏଡମିସନ୍ ହେଇଛି, ଭେକେଣ୍ଟ 0। ଇଲେକ୍ଟ୍ରୋନିକ୍ସ 24, ଏଡମିସନ୍ ନେଇଛନ୍ତି 24, ଭେକେନ୍ସି 0। ଏଠି ଦେଖ ଫିଟରରେ ରହିଛି 40, ଏଠି ରହିଛି 39, ଗୋଟେ ଭେକେନ୍ସି। ଠିକ୍ ଏଇଭଳିଆ ପିଲାମାନେ ସବୁ ଦେଖିପାରିବେ କେଉଁଠି କେତେ ଭେକେନ୍ସି ରହିଛି। ତ ଏଠି ଦେଖ ଟୋଟାଲ ଭେକେନ୍ସି, ଯେମିତି ଏଠି ବରଗଡ଼ରେ ଟୋଟାଲ ହେଉଛି 236, ଏଡମିସନ୍ ନେଇଛନ୍ତି 202, ଭେକେଣ୍ଟ ଅଛି 34। ଠିକ୍ ଏଇଭଳିଆ ସବୁ ପିଲାମାନେ ଚେକ୍ କରିପାରିବେ କେଉଁ ଆଇଟିଆଇରେ କେତେ ସିଟ୍ ରହିଛି। ତ ଆଶା କରେ ପିଲାମାନେ ଏଇଟା ଦେଖିବା ପରେ ସବୁ ଆଇଟିଆଇରେ ପିଲାମାନେ ଚେକ୍ କରିପାରିବେ ଏବଂ ଆଇଟିଆଇକୁ ମଧ୍ୟ କହିପାରିବେ ଯେ ଏତେ ଭେକେନ୍ସି ଅଛି, ଦେଖନ୍ତୁ ଭଲ ଭାବେ। ଓକେ, ତ ଏଇଟା ଦେଖିକି ପିଲାମାନେ ନିଜେ ଜାଣିପାରିବେ କେଉଁଠି କେତେ ସିଟ୍ ରହିଛି। ଆଶା କରେ ପିଲାମାନଙ୍କୁ ଏହି ଇନଫର୍ମେସନଟି ବହୁତ ଭଲ ଲାଗିବ ଏବଂ ଭଲ ଲାଗିଲେ ପିଲାମାନେ ପ୍ରଥମେ ଲାଇକ୍ କରିବେ ଏବଂ ପିଲାମାନେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ କମେଣ୍ଟସ୍ ଦେବେ ଯେ ଭଲ ଲାଗିଲା କି ନାହିଁ। Thank you. Jay Jagannath.